ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ପିଏସ୍ଓଙ୍କ ଭୂମିକା ନେଇ ପ୍ରଶ୍ନ। ପିଏସ୍ଓ ଥିବା ସତ୍ତ୍ୱେ କିପରି ମନ୍ତ୍ରୀ ନବ ଦାସଙ୍କ ସୁରକ୍ଷାରେ ଦେଖିବାକୁ ମିଳିଲା ତ୍ରୁଟି? ଏହାପରେ ନବ ଦାସଙ୍କ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ବିଭିନ୍ନ ଦଳ ଏବଂ ଭିନ୍ନ ଭିନ୍ନ ନେତା ପିଏସ୍ଓଙ୍କୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ନିଜର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଫେରାଇ ଦେଇଥିବା କହିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହାପରେ କେତେବେଳେ କଂଗ୍ରେସ ବିଧାୟକ ତ ଆଉ କେତେବେଳେ ବିଜେଡି ବିଧାୟକ, ଜଣକ ପରେ ଜଣେ ନେତା ପିଏସ୍ଓଙ୍କୁ ନେଇ ଦେଉଛନ୍ତି ମନ୍ତବ୍ୟ। ନିଜ ପିଏସ୍ଓଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତାରା ସ୍ପଷ୍ଟ ଭାବରେ କହିଛନ୍ତି, ମୋ ପିଏସ୍ଓ ଉପରେ ମୋର ଭରସା ଅଛି, ମୋ ଉପରେ ପିଏସ୍ଓଙ୍କର ଭରସା ଅଛି। ବଡ଼ କଥା ହେଉଛି କି ନିଜେ ନିଜ ଉପରେ ଭରସା କରିବା କଥା। ତାରାଙ୍କ ମତରେ ସବୁ ପିଏସ୍ଓ ସମାନ ନୁହନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଅଛନ୍ତି। ମୋର ପିଏସ୍ଓ ମୋ ଉପରେ ବିଶ୍ୱାସ ଅଛି। ମୋ ଉପରେ ଯଦି ମୁଁ ବିଶ୍ୱାସ ନାହିଁ, ମୋ ପିଏସ୍ଓ ଉପରେ କ'ଣ ବିଶ୍ୱାସ କରିବି? ସେଇଥିପାଇଁ ମୋ ପିଏସ୍ଓ ଉପରେ ମୋର ବିଶ୍ୱାସ ଅଛି, ରହିବ। ଆଉ ମୋର ପିଏସ୍ଓ ଠିକ୍ କାମ କରୁଛନ୍ତି।
ତ ପିଏସ୍ଓକୁ ନେଇକି କହିବା ପରେ
ନିଶ୍ଚିତ ଭାବରେ ରାଜ୍ୟ କନଷ୍ଟେବଳ ହାବିଲଦାର ମହାସଂଘ ଯେଉଁ ଅସନ୍ତୁଷ୍ଟ ପ୍ରକାଶ କରିଛି, ସେ ଯୁକ୍ତିଯୁକ୍ତ କଥା କହିଛନ୍ତି, ଯୁକ୍ତିଯୁକ୍ତ କଥା କହିଛନ୍ତି। ଏହା ନୁହେଁ ଯେ ସବୁ ପିଏସ୍ଓ ସମାନ। ଯିଏ ମାରିଛନ୍ତି ସେ କ'ଣ ପିଏସ୍ଓ ଥିଲେ କି?
ଏପଟେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ମୋ ପିଏସ୍ଓ ଏବଂ ଆଗ କଲିଜା ଦେଖାଇଦେବେ, ଅର୍ଥ ନିଜ ପିଏସ୍ଓ ଉପରେ ଭରସା ଥିବା କହିଛନ୍ତି ସୁର ରାଉତରାୟ। ସୁର ଆହୁରି କହିଛନ୍ତି, ଯେହେତୁ ପବ୍ଲିକ ମୋର ପିଏସ୍ଓ, ତେଣୁ କାହାକୁ ଡରିବାର ନାହିଁ।
ନା, ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ପୁଳି ହେବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯେଉଁଠି ଓହ୍ଲେଇବି, ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ଭିତରେ ପବ୍ଲିକ 90 ଭାଗ ମୋ ପରେ ବାହାରିବେ।
ଆପଣ ପିଏସ୍ଓ ଜୀବନ ଦେଇଦେବେ ଆପଣଙ୍କୁ?
ହଁ, ଦେଇଦେବେ।
ଆଚ୍ଛା, ଏବେ ଦେଖାଯାଉଛି ପିଏସ୍ଓ ମାନେ ବେଶୀ ନେତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ରହୁଛନ୍ତି, ସୁରକ୍ଷା କେତେ ରହୁଛି?
ସେ ଆଗ ଫଟୋ ଉଠାନ୍ତୁ। ଯୁଆଡ଼ୁ ହେଲେ ଗୋଟେ କାମ କରୁ, ସୁରକ୍ଷା ନ ଦିଅନ୍ତୁ, ଫଟୋ ଉଠାନ୍ତୁ।
ଏପଟେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିସ୍ଫୋରକ ବୟାନ। ସରକାର ମତେ ଦେଇଥିବା ପିଏସ୍ଓ ମଧ୍ୟ ଗୋପାଳ ଦାସ ହୋଇପାରେ। ଗତକାଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ଘଟଣାକୁ ଭୁଲ କହିଛନ୍ତି ସୌମ୍ୟରଞ୍ଜନ। ଆହୁରି ମଧ୍ୟ କହିଛନ୍ତି, ପୋଲିସ ଗୁଳି କରି ମାରିବା ଆଶ୍ଚର୍ଯ୍ୟ କରୁଛି, ବିଶ୍ୱାସ ହେଉନି। ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଏଏସ୍ଆଇ ଗୁଳି କରିବା ଗ୍ରହଣଯୋଗ୍ୟ ନୁହେଁ। ପୋଲିସ ଉପରେ ଭରସା କରିବାକୁ ପଡିବ, ନଚେତ ଅରାଜକତା ସୃଷ୍ଟି ହେବ ବୋଲି ସେ କହିଛନ୍ତି। ତେବେ ସବୁ ପୋଲିସ ଖରାପ ନୁହନ୍ତି ବୋଲି ସୌମ୍ୟ କହିଛନ୍ତି।
ସେ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ଏଏସ୍ଆଇ ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏହାକୁ ତାକୁ ଆପଣ ପରିହାସ ନେଉଛନ୍ତି ସିନା, କିନ୍ତୁ ପୁଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ଜଗନ୍ନାଥ ଜାଣିଥିବ ତ ସମସ୍ତେ କହୁଛନ୍ତି, ଡିଜି ଏକଥା କହିଛନ୍ତି ବୋଲି ମୁଁ ଦେଖିନି, ବର୍ତ୍ତମାନ ପ୍ରେସ୍ ମିଟ୍ରେ କହିଛନ୍ତି। କିନ୍ତୁ ଡିଜି ଯଦି ଜଗନ୍ନାଥ ଜାଣିଥିବେ ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣେଇଦେବେ, ତାହେଲେ ସେ ଆମ ସମସ୍ତଙ୍କୁ ଜଣେଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର, ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ।
ତେବେ କାହିଁକି ଉଠିଲା ପିଏସ୍ଓ ପ୍ରସଙ୍ଗ, ଆସନ୍ତୁ ଜାଣିବା। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ବିରୋଧୀ ଦଳ ନେତାଙ୍କ ନିଷ୍ପତ୍ତି। ଓଡ଼ିଶା ପୋଲିସ ଉପରେ ଆଉ ବିଶ୍ୱାସ ନାହିଁ କହି ସୁରକ୍ଷାକର୍ମୀଙ୍କୁ ଫେରାଇ ଦେବା କଥା କହିଥିଲେ ଜୟନାରାୟଣ ମିଶ୍ର। ଓଡ଼ିଶା କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ତେଣୁ ଓଡ଼ିଶାବାସୀ ହତ୍ୟାକାଣ୍ଡର ରହସ୍ୟ କଣ ଜାଣିବାକୁ ଚାହିଁବେ।
ସେ ପ୍ରକୃତରେ ସ୍ଥାନାନ୍ତରିତ ହେବା ପାଇଁ ଯୋଗ୍ୟ ଥିଲେ ନା ନାହିଁ, ସେ ସାର୍ଟିଫିକେଟଟା ବି ଦେବା ପାଇଁ ମୁଁ ଦାବି କରୁଛି। ତାପରେ ଏୟାରପୋର୍ଟ ଅଥରିଟି ଝାରସୁଗୁଡ଼ାର ତାଙ୍କୁ କେଉଁ ଅବସ୍ଥାରେ ନେଇଥିଲେ, ସେ ସାର୍ଟିଫିକେଟ ବି ଏୟାରପୋର୍ଟ ଅଥରିଟି ଦିଅନ୍ତୁ। ଆଉ ଏଇଠି ଯେଉଁମାନେ ସ୍ଥାନାନ୍ତରିତ ବେଳକୁ ଆପୋଲୋ ହସ୍ପିଟାଲରେ ଯେତେବେଳେ ଅଣାଗଲା, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରିଥିଲେ? କ'ଣ ଜୀବନ୍ତ ଲୋକଙ୍କୁ, ଛୋଟ, ତାଙ୍କ ବୟସରୁ ଛୋଟ ଚିକିତ୍ସିତ ଲୋକଙ୍କୁ ନମସ୍କାର କରାଯାଏ କି? ଏବଂ ଏଇଟା ପୃଥିବୀରେ ପ୍ରଥମ ଘଟଣା, ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରାଯାଇଛି। ମୃତ ବ୍ୟକ୍ତି ଉପରେ କେବେ ଅସ୍ତ୍ରୋପଚାର କରାଯାଏ ନାହିଁ, ପୋଷ୍ଟମର୍ଟମ କରାଯାଏ। କିନ୍ତୁ ଏମାନେ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରି ଆଇସିୟୁରେ ତାକୁ ରଖିଛନ୍ତି। ଏସବୁ ଘଟଣାର ତଦନ୍ତ ହେବା କଥା। ଯେହେତୁ ରାଜ୍ୟ ସରକାର ଏସବୁକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ପୁନର୍ବାର କହିବି, ଏ ଘଟଣାକୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ। ତାପରେ ଆଉ ଗୋଟେ କଥା କହୁଛି ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରେଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ ଲାଇନରେ। ମହେଶ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପିଏସ୍ଓ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ରାଜନେତା ଏହାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ତ ପ୍ରଶ୍ନ ଉଠୁଛି, କେତେ ଭରସାଯୋଗ୍ୟ ପିଏସ୍ଓ ଏବଂ ଏଇ ଯୋଉ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିକ୍ରିୟା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କଣ କହିବେ ଆପଣ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଜଣେ ପୋଲିସ କର୍ମଚାରୀ ଗୋପାଳ ଦାସ ଗୁଳି କରିକି ହତ୍ୟା କଲେ ଏବଂ ତାପରେ ଯୋଉ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ଓ ଯୋଉମାନେ, ତାଙ୍କୁ ନେଇକି ପ୍ରଶ୍ନ ଉଠିଲା ଏବଂ ଏ ପ୍ରସଙ୍ଗକୁ ନିଜେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପ୍ରଥମେ ଏ ପ୍ରସଙ୍ଗକୁ ଉପସ୍ଥାପନ କଲେ ଯେ ରାଜ୍ୟ ପୋଲିସ ଉପରେ ତାଙ୍କର ଭରସା ନାହିଁ, ତେଣୁ ସେ ତାଙ୍କ ପିଏସ୍ଓ କୁ ଫେରାଇ ଦେବେ ନେଇ ଗତକାଲି ତାଙ୍କର ପ୍ରତିକ୍ରିୟା ରଖିଲେ। ଏବଂ ଏହାପରେ ବିଭିନ୍ନ ଯୋଉ ରାଜନୈତିକ ନେତା ଯୋଉମାନେ ରହିଛନ୍ତି ବା ସାଧାରଣତଃ ବିଧାୟକ ଏବଂ ସାଂସଦ, ଏମାନଙ୍କୁ ପିଏସ୍ଓ ଯୋଗାଇ ଦିଆଯାଇଥାଏ ସରକାରଙ୍କ ତରଫରୁ। ଏବଂ ଏ ନେଇକି ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା ଆପଣ ଦେଖୁଥିବେ ଯେ ତାରା ବାହିନୀପତି, ସୁରେଶ ରାଉତରାୟ କଂଗ୍ରେସ ବିଧାୟକ ଏବଂ ପ୍ରଫୁଲ୍ଲ ସାମଲ ବିଜେଡି ବିଧାୟକ, ଏମାନେ ସମସ୍ତେ ସପକ୍ଷରେ କହିଛନ୍ତି, କାରଣ ପିଏସ୍ଓ ତାଙ୍କର ଯୋଉ କାର୍ଯ୍ୟକୁ ସଠିକ ଭାବରେ କରୁଛି ଏବଂ ତାରା ବାହିନୀପତି କହିଛନ୍ତି ଏବଂ ସୁରେଶ ରାଉତରାୟ କଂଗ୍ରେସର ବିଧାୟକ କହିଛନ୍ତି। କିନ୍ତୁ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଉ କଥା କହିଛନ୍ତି ଏବଂ ସେ ଗୋଟେ ମଧ୍ୟ ତାତ୍ସଲ୍ୟ କରିକି କହିଛନ୍ତି ଯେ ପୋଲିସର ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯଦି ଆପଣ ଶୁଣିବେ ଯେ ଗୋଟେ ତାତ୍ସଲ୍ୟ କରାଇକି କୁହାଯାଉଛି ଯେ ମୋର ମଧ୍ୟ ଭରସା ପାଉନି, ଅର୍ଥାତ୍ କାହିଁକି ପୋଲିସ ଚାପରେ ରହୁଛି କି ନା ପୋଲିସ ଟେନସନରେ ରହୁଛି କି ଏବଂ କାହିଁକି ଏଭଳି ଜଣେ ପୋଲିସ କର୍ମଚାରୀ ଏଭଳି ଜଣେ ନିଷ୍ପତ୍ତି ନେଲା, ସେ ଦିଗକୁ ମାନେ ସଠିକ ଭାବରେ ତାର ତଦନ୍ତ ହବା ଦରକାର ଏବଂ ଏହାର ଗୋଟେ କାରଣ ଆସିବା ଦରକାର ଯେ କାହିଁକି ପୋଲିସ ଚାପରେ ନା ଟେନସନରେ ରହୁଛି ଏବଂ ଯୋଉଥିପାଇଁ କି ଏଭଳି ଜଣେ କ୍ଷମତାଶାଳୀ ବା କ୍ୟାବିନେଟ ମନ୍ତ୍ରୀ, ପ୍ରଭାବଶାଳୀ ନେତାଙ୍କୁ ଜଣେ ଗୁଳି କରିକି ହତ୍ୟା କରୁଛି। ତେଣୁ ଇଏ ହଉଛି ସମସ୍ୟା ଏବଂ ଚାପ।
କାହିଁକି ନା ମହେଶ, ଆଶା ଆଶଙ୍କାରେ ରହିବା ସ୍ୱାଭାବିକ କଥା। ଯେତେବେଳେ ଜଣେ ପୋଲିସ ଅଧିକାରୀ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ମାରୁଛନ୍ତି, ତ ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଉ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମେ ଯେମିତି ଦର୍ଶକମାନଙ୍କୁ ଦେଖାଉଥିଲୁ ପ୍ରତିକ୍ରିୟା, ଜୟନାରାୟଣ ମିଶ୍ର ତ ପିଏସ୍ଓ ଫେରାଇଛନ୍ତି, କିନ୍ତୁ ତାରା ବାହିନୀପତିଙ୍କ କଥା କୁହନ୍ତୁ, ସୁର ରାଉତରାୟଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲ ମଧ୍ୟ କହିଛନ୍ତି, ବିରୋଧୀ ଦଳ ନେତା ଗାଡି ଚଢିବା ବନ୍ଦ କରିଦିଅନ୍ତୁ, ନବବାବୁ ଆମ ଦଳର, ଆମେ ଦୁଃଖୀ, ବିରୋଧୀ ଆମଠାରୁ ବେଶୀ ଦୁଃଖୀ, ଏମିତି ପ୍ରତିକ୍ରିୟା ଆସୁଛି। ତା ସହିତ ସୌମ୍ୟ ପଟ୍ଟନାୟକ ମଧ୍ୟ କହୁଛନ୍ତି କି ଆମକୁ ଭୟ ଲାଗୁଛି, ଆମ ପିଏସ୍ଓ ଏଭଳି କରିବନି ତ। କିନ୍ତୁ ଇଏ ତାରା ବାହିନୀପତି କହୁଛନ୍ତି କନଫିଡେଣ୍ଟ ରହିଛି, ତ ସୁରେଶ ରାଉତରାୟ କହୁଛନ୍ତି କନଫିଡେଣ୍ଟ ରହିଛି ଆମ ପିଏସ୍ଓଙ୍କୁ ନେଇକି। ତ ଏ ପ୍ରକାର ବର୍ତ୍ତମାନ ସମୟରେ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାନି।
ଦେଖନ୍ତୁ, ଯେହେତୁ ଏଇ ଯୋଉ ସୁରକ୍ଷା କଥା ଯଦି କୁହାଯିବ, କାରଣ ଯେହେତୁ ଜଣେ ପୋଲିସ ଅଧିକାରୀ ତାଙ୍କୁ ପୋଲିସ କର୍ମୀ ଜଣେ ଗୁଳି ମାରୁଛି, ତେଣୁ ଏ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ କାହିଁକି ହତ୍ୟା କଲା, ଏଇ ଯୋଉ ଉଦ୍ଦେଶ୍ୟଟି ଯେହେତୁ ଅସ୍ପଷ୍ଟ ରହିଛି, ସେ ନେଇକି ତମାମ ପୋଲିସ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ୟା ଭିତରେ ଯଦି ଆସନ୍ତାକାଲି ଏକ ଘଟଣାକୁ ପାଖ 7 ଦିନ ପୁରିଯିବ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲା, ଏ ନେଇକି ତମାମ ଏଜେନ୍ସି ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ବା ସରକାରଙ୍କର ଯୋଉ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ନିଜେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ 3ଟି ଟିମ୍ କରାଯାଇଛି ଏବଂ ସମସ୍ତ ଏଭିଡେନ୍ସ ସେମାନେ ଯଦି ଯୋଗାଡ଼ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଯିଏ ହତ୍ୟାକାରୀ ଗୋପାଳ ଦାସ ଯଦି ରହିଛି ପୋଲିସ କବ୍ଜାରେ ବା ତଦନ୍ତକାରୀ ସଂସ୍ଥା କବ୍ଜାରେ, ବର୍ତ୍ତମାନ ସୁଦ୍ଧା ଉଦ୍ଦେଶ୍ୟ ଅସ୍ପଷ୍ଟ ରହିଛି। କେଉଁ ଉଦ୍ଦେଶ୍ୟ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଯୋଉ ପର୍ଯ୍ୟନ୍ତ ଉଦ୍ଦେଶ୍ୟଟି ସ୍ପଷ୍ଟ ହେବ ନାହିଁ ସେ ପର୍ଯ୍ୟନ୍ତ ପୋଲିସକୁ ବିଭିନ୍ନ ଏ ଯୋଉ ପୋଲିସ ପ୍ରଶ୍ନ ଘେରରେ ରହୁଛି ପୋଲିସ ଏବଂ ତଦନ୍ତ ସଂସ୍ଥା ପ୍ରତି ସମସ୍ତଙ୍କର ଆଙ୍ଗୁଳି ନିର୍ଦ୍ଦେଶ ହଉଛି। ଏବଂ ତା ସହିତ ଏଇ ଯୋଉ ସୁରକ୍ଷା ଯୋଉମାନେ ସୁରକ୍ଷା ଦାୟିତ୍ୱ ପିଏସ୍‌ଓ ଯୋଉମାନଙ୍କୁ କୁହାଯାଏ ବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଭାବରେ ସେମାନଙ୍କୁ ଯୋଉ ନିୟୋଜିତ କରାଯାଇଛି।
ବ୍ୟକ୍ତି ଉପରେ ଦୋଷ ଦେବା ଉଚିତ, କିନ୍ତୁ ପୁରା ପୋଲିସ ବାହିନୀ ଉପରେ ଦୋଷ ଦେବା ଉଚିତ ନୁହେଁ। ଜଣେ ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, କିନ୍ତୁ ସମଗ୍ର ବାହିନୀ ନୁହେଁ। କିନ୍ତୁ ଯୋଉ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଭିନ୍ନ ଭିନ୍ନ ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ମହେଶ।